ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 14 ଏପ୍ରିଲ ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ଲାଗିଲା। ଏହା ସହିତ ଅନେକ ଜାଗାରେ, ଅନେକ ଜିଲ୍ଲାରେ ନୂଆ ନୂଆ କଟକଣା ଲାଗୁ କରାଯାଇଛି। ସେହିପରି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ଯୋଜନା ଏବଂ ସମସ୍ତ ନିୟମ ଗୁଡ଼ିକର ସୂଚନା ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପଣା ସଂକ୍ରାନ୍ତି ପାଇଁ କଟକଣା। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ବିଏମ୍ସି ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିରରେ ପଣା ସଂକ୍ରାନ୍ତି ପାଳନ ଲାଗି ଭକ୍ତମାନଙ୍କୁ ବାରଣ କରାଯାଇଛି। ଏହା ସହିତ ବଡ଼ ଆକାରରେ କୌଣସି ପୂଜା ହୋଇପାରିବ ନାହିଁ ବୋଲି ବିଏମ୍ସି କହିଛି। ତେବେ ମନ୍ଦିରରେ ଭିଡ଼ ହେବାର ଆଶଙ୍କା କରି ଆଗୁଆ ପଦକ୍ଷେପ ନେଇଛି ବିଏମ୍ସି। କେବଳ ପୂଜକମାନେ ପୂଜାର୍ଚ୍ଚନା କରିପାରିବେ। ମାଙ୍କର ନୀତିକାନ୍ତି କରିବା ପାଇଁ ସ୍ୱଳ୍ପ ସଂଖ୍ୟକ ପୂଜକମାନଙ୍କୁ ଅନୁମତି ଦିଆଯାଇଛି। ସେହିପରି ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ସର୍ବସାଧାରଣ ସ୍ଥାନରେ କୌଣସି ପ୍ରକାର ପଣା ଓ ଉତ୍ସବ ଆୟୋଜନକୁ ବାରଣ କରାଯାଇଛି। ନମ୍ବର 2, ରମଜାନ ପାଇଁ କଟକଣା। ଆଜିଠାରୁ ଆରମ୍ଭ ହେଉଛି ରମଜାନ ମାସ। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରମଜାନ ପାଇଁ କଟକଣା ଜାରି କରିଛି ସିଏମ୍ସି। ମସଜିଦରେ ନମାଜ ପାଠ ପାଇଁ କେବଳ 100 ଲୋକଙ୍କୁ ଅନୁମତି ମିଳିବ। ବୟସ୍କ ଲୋକ, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ନମାଜ ପାଠ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହା ସହିତ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଖାଲି ସେତିକି ନୁହେଁ, ମସଜିଦ ସମ୍ମୁଖରେ ହ୍ୟାଣ୍ଡ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ନମ୍ବର 3, ପୁରୀ ଶ୍ରୀମନ୍ଦିରରେ 23 ଜଣ କରୋନାରେ ଆକ୍ରାନ୍ତ। ଶିକ୍ଷାନୁଷ୍ଠାନ ପରେ ଏବେ ଧାର୍ମିକ ଅନୁଷ୍ଠାନରେ ବ୍ୟାପିଲାଣି କରୋନା। ପୁରୀ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ଥିବା 23 ଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 7 ଜଣ ସେବାୟତ ଓ 3 ଜଣ ସେମାନଙ୍କର ପରିବାର ସଦସ୍ୟ। ଏହା ସହିତ ଜୋତା ଷ୍ଟାଣ୍ଡର 8 ଜଣ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ 3 ଜଣ, ଜଣେ ଜଗନ୍ନାଥ ଟେମ୍ପୁଲ ପୋଲିସ, ଏହା ସହିତ ଜଣେ ମାଳି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କୁ 10 ଦିନ ଘରେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ କଣ୍ଟାକ୍ଟ ଟ୍ରେସିଂ କରୁଛି ପ୍ରଶାସନ। ନମ୍ବର 4, ଘଟଗାଁ ତାରିଣୀ ପୀଠରେ କଟକଣା। କୋଭିଡ ପାଇଁ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚଇତି ପର୍ବରେ ଲାଗିଛି କଟକଣା। ଗତକାଲି ଏବଂ ଆଜି 2 ଦିନ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରଖିଛନ୍ତି ଜିଲ୍ଲା ପ୍ରଶାସନ। 7 ଦିନ ଧରି ହେଉଥିବା ମାଙ୍କର ଚଇତି ପର୍ବରେ କାଲି ଥିଲା ପଞ୍ଚମ ଦିନ। ତେବେ ଶେଷ 2 ଦିନରେ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଏଥିପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କେବଳ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଦର୍ଶନକୁ ବନ୍ଦ ରଖାଯାଇଛି। ନମ୍ବର 5, ଗଞ୍ଜାମରେ ଆଜିଠାରୁ କଟକଣା। କରୋନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ନୂଆ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର, ପାର୍କ ଏବଂ ବେଳାଭୂମି, ଏହା ସହିତ ଗ୍ରାଉଣ୍ଡ ଏବଂ ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ତେବେ ଆଜିଠାରୁ ଏହି କଟକଣା ଲାଗୁ ହୋଇଛି। ଏହି ସମୟରେ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯିବ। 21 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ବି ମେରୁଯାତ୍ରା ଏବଂ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ନମ୍ବର 6, ବାଲେଶ୍ୱର ବିକାଶ ପାଇଁ 155 କୋଟି ଟଙ୍କା। ବାଲେଶ୍ୱରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ପୌରାଞ୍ଚଳ ବିକାଶ ସମ୍ପର୍କରେ 2ଟି ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ପୂର୍ତ୍ତ ସଚିବ କାଲି ସକାଳେ ବାଲେଶ୍ୱର ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ବାବଦରେ ଆଲୋଚନା କରିଥିଲେ। ଏହାପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପାଇଁ 155 କୋଟି ଟଙ୍କାର ଘୋଷଣା କରିଛନ୍ତି ବିଭିନ୍ନ ପ୍ରକଳ୍ପ। ନମ୍ବର 7, ନୂଆପଡ଼ାରେ ଦୋକାନ ବଜାର ବନ୍ଦ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାକୁ ନେଇ ବାଣିଜ୍ୟ ସଂଘ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତା 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 9 ଦିନ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖାଯିବ ବୋଲି ବାଣିଜ୍ୟ ସଂଘ ଘୋଷଣା କରିଛି। ତେବେ ଏହି ସମୟରେ ଖଡ଼ିଆଳରେ ଦୋକାନ ବଜାର ବନ୍ଦ ରହିବ। ସାମାଜିକ ଦୂରତା ଏବଂ ଚେନ୍ ବ୍ରେକ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ବାଣିଜ୍ୟ ସଂଘର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ନିଜ ନିଜ ଘରେ ରହି ସୁରକ୍ଷିତ ରହିବା ପାଇଁ କୁହାଯାଇଛି। ନମ୍ବର 8, ଆଜିଠାରୁ ମହାରାଷ୍ଟ୍ରରେ 144 ଧାରା ଲାଗୁ। ମହାରାଷ୍ଟ୍ରରେ ଆଜିଠାରୁ ଲାଗିଲା 144 ଧାରା। ଏନେଇ ମହାରାଷ୍ଟ୍ର ସରକାର ପଦକ୍ଷେପ ନେଇଛନ୍ତି। କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବା ଓ ଆବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ ସେବା ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବାରେ ଥିବା ଲୋକମାନଙ୍କୁ ପରିବହନ କରିପାରିବେ ଏବଂ ଯିବା ଆସିବା କରିପାରିବେ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସାରା ମହାରାଷ୍ଟ୍ରରେ 144 ଧାରା ଲାଗିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜିଠାରୁ ସାରା ମହାରାଷ୍ଟ୍ରରେ ବ୍ରେକ୍ ଦି ଚେନ୍ ଅଭିଯାନ ଆରମ୍ଭ ହେଉଛି। ରାତି 8ଟାରୁ ପୁରା ମହାରାଷ୍ଟ୍ରରେ 144 ଧାରା ଲାଗିବ। ବିନା କାରଣରେ କେହି ରାସ୍ତାକୁ ବାହାରି ପାରିବେ ନାହିଁ। ନମ୍ବର 8, ରାଜ୍ୟରେ ଟିକାର ଅଭାବ, 11 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଟିକାର ଅଭାବ ଥିବାରୁ 11 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ତେବେ 500 ସେଣ୍ଟରରେ ଏବେ ଟିକାକରଣ ଚାଲିଛି। ଟିକାର ଅଭାବ ଥିବାରୁ 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ଭଳି ଜିଲ୍ଲାରେ ଟିକାକରଣ ହୋଇପାରୁନାହିଁ। କମ୍ ଟିକା ଆସୁଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଟିକାର ଅଭାବ ପାଇଁ ପୁଣିଥରେ ଚିଠି ଲେଖାଯାଇଛି କେନ୍ଦ୍ର ସରକାରଙ୍କୁ। ବର୍ତ୍ତମାନ ରାଜ୍ୟରେ 61,000 କୋଭାକ୍ସିନ୍ ଏବଂ 3 ଲକ୍ଷରୁ ଅଧିକ କୋଭାସିଲ୍ଡ ରହିଛି। ନମ୍ବର 9, ହାଇଦର ଫେରାର ପଛରେ ଷଡ଼ଯନ୍ତ୍ର। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ରହିଛି ଷଡ଼ଯନ୍ତ୍ର। ଏଥିରେ ସାମିଲ ରହିଛି ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି କି ହାଇଦର ସହଯୋଗୀ ୟାକୁବ ଓରଫ ସଲ୍ଲୁକୁ ଗିରଫ କରାଯାଇଛି ଏବଂ ହାଇଦର ଫେରାର ପଛରେ ହୋଇଥିବା ଷଡ଼ଯନ୍ତ୍ରରେ ସଲ୍ଲୁ ସାମିଲ ଥିବା ନେଇ ନିଜେ ସ୍ୱୀକାର କରିଛି। ତେବେ ୟାକୁବକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ନମ୍ବର 10, ଅମାନିଆଙ୍କଠାରୁ ଆଦାୟ 1 କୋଟି 88 ଲକ୍ଷ। କରୋନା ସଂକ୍ରମଣର ମୁକାବିଲା ପାଇଁ ପୋଲିସ ଚଲାଇଛି ସ୍ପେଶାଲ ଡ୍ରାଇଭ୍। ଅମାନିଆମାନଙ୍କୁ ସାବାଡ଼ କରାଯାଉଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 6 ଦିନରେ ରାଜ୍ୟରୁ ଆଦାୟ ହେଲାଣି 1,88,45,150 ଟଙ୍କା। 66,046 ଜଣ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଏନେଇ ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ସ୍ପେଶାଲ ଡ୍ରାଇଭ୍ ଷଷ୍ଠ ଦିନରେ 9790 ଜଣ ଉଲ୍ଲଂଘନକାରୀଙ୍କ ପାଖରୁ ଜୋରିମାନା ଆଦାୟ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ 29,71,950 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ନମ୍ବର 11, 40 ଡିଗ୍ରୀ ଉପରେ 5 ସହର। ପ୍ରବଳ ଗ୍ରୀଷ୍ମ ଲହରୀ ସାରା ରାଜ୍ୟରେ ଜାରି ରହିଛି। ପାରଦ ବଢ଼ୁଥିବା ବେଳେ ଗତକାଲି 40 ଡିଗ୍ରୀ ଉପରେ ରାଜ୍ୟରେ 5 ସହର ରହିଥିଲା। ତେବେ 41.2 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟରେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ବଜ୍ରପାତ ଏବଂ ବର୍ଷା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ସମ୍ଭାବନା ରହିଛି। ନମ୍ବର 12, ସହରୀ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ମିଳିବ। ଭୁବନେଶ୍ୱରରେ ଓଡ଼ିଶା ଜଳ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଏକାଡେମୀ ଜଳ ଏବଂ ବର୍ଜ୍ୟ ଜଳ ସେବା ଯୋଗାଣ କ୍ଷେତ୍ରରେ ଗ୍ରାହକଙ୍କ ସନ୍ତୁଷ୍ଟି ଓ ସେବାର ଗୁଣବତ୍ତା ବୃଦ୍ଧିର ଲକ୍ଷ୍ୟ ସହିତ ଏକ ଅଗ୍ରଗଣ୍ୟ ତାଲିକା ଏବଂ ଦକ୍ଷତା ବିକାଶ ଅନୁଷ୍ଠାନ ଭାବରେ କାର୍ଯ୍ୟ କରିବ। ଏହି ଅବସରରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି କି ପ୍ରତ୍ୟେକ ସହରୀ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଏବଂ ବର୍ଜ୍ୟ ଜଳ ପରିଚାଳନା ସେବା ଯୋଗାଇବା ପାଇଁ ସରକାର ଏକ ଲକ୍ଷ୍ୟ ନେଇଛନ୍ତି। ନମ୍ବର 13, ଛତିଶଗଡ଼ ସରକାରଙ୍କ ଅଜବ ନିୟମ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଛତିଶଗଡ଼ ସରକାର ଦେଇଥିବା ଏକ ଆଦେଶକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ଆଦେଶ ମୁତାବକ ଯଦି କୌଣସି ବ୍ୟକ୍ତିଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟେ, ତେବେ ମୃତକଙ୍କ ପରିବାର ଲୋକେ 2500 ଟଙ୍କା ଦେବେ ସରକାରଙ୍କୁ। ଏହି ଟଙ୍କାକୁ ସରକାର ଶବକୁ ଷ୍ଟୋର କରିବା ଏବଂ ସଂସ୍କାର କରିବା ପାଇଁ କାମରେ ଲଗାଇବେ ବୋଲି କୁହାଯାଇଛି। ଏହି ଆଦେଶ ଛତିଶଗଡ଼ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ନମ୍ବର 14, ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ। କୃଷକମାନଙ୍କ ପାଇଁ ଭଲ ଖୁସି ଖବର। ପାଣିପାଗ ବିଷୟରେ ସୂଚନା ଦେଉଥିବା ଏଜେନ୍ସି ସ୍କାଇମେଟ୍ ଦେଇଛି ଆଶ୍ୱସ୍ତିକର ଖବର।
2021ରେ ମୌସୁମୀ ସ୍ୱାଭାବିକ ରହିବ ବୋଲି ଏଜେନ୍ସି କହିଛି। ସେପ୍ଟେମ୍ବର ମାସରେ ଭଲ ବର୍ଷା ହୋଇପାରେ। ଏହା ସହିତ ଜୁନରୁ ସେପ୍ଟେମ୍ବର 4 ମାସ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏଜେନ୍ସିର ସୂଚନା ଅନୁସାରେ ଚଳିତ ବର୍ଷ ହାରାହାରି 103% ବର୍ଷା ହୋଇପାରେ। ଜୁନ ମାସରେ ମୌସୁମୀ ଆସିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 15, ଓଡ଼ିଶାକୁ କେନ୍ଦ୍ରରୁ ମିଳିଛି ବଡ଼ ସହାୟତା। ଓଡ଼ିଶାକୁ କେନ୍ଦ୍ରରୁ ମିଳିଛି ବଡ଼ ସହାୟତା। 2020-21 ଆର୍ଥିକ ବର୍ଷରେ ରାଜ୍ୟ ରାଜପଥ ନିର୍ମାଣ ପାଇଁ 14ଟି ପ୍ରକଳ୍ପ ପାଇଁ କେନ୍ଦ୍ରରୁ ଆସିଛି 1144.29 କୋଟି ଟଙ୍କା। ରାଜ୍ୟରେ 314 କିଲୋମିଟର ପାଇଁ 14ଟି ପ୍ରକଳ୍ପ ମଞ୍ଜୁରୀ ହୋଇଛି ବୋଲି କାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ବାଗଚିଙ୍କୁ ଆଦର୍ଶ କହିଲେ ପିସିସି ସଭାପତି। ବାଗଚି ଦମ୍ପତିଙ୍କ ନିସ୍ୱାର୍ଥପର ତ୍ୟାଗ ଓ ଆଦର୍ଶ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି ଯେ କିଛି ଧନୀ ଲୋକ ଧନ ସଂଗ୍ରହ କରି ନିଜର ଏବଂ ନିଜ ପିଲାମାନଙ୍କର ପରିବାର ପାଇଁ ସାଇତି ରଖିଥାନ୍ତି। ଆଉ କିଛି ଲୋକ ନିଜ ଅର୍ଜିତ ଧନକୁ ଅନ୍ୟର ସେବାରେ ବିନିଯୋଗ କରିବା ଭଳି ହୃଦୟବାନ ଲୋକମାନଙ୍କର ସଂଖ୍ୟା ଓଡ଼ିଶାରେ କମ୍ ରହିଛି। ନମ୍ବର 17, କରୋନା ପାଇଁ ଦୁଇଟି ମାସ୍କ ଜରୁରୀ। କରୋନାର ଦ୍ୱିତୀୟ ଲହରୀ ପୂରା ଦେଶରେ ଉଗ୍ର ରୂପ ଧାରଣ କରିଛି। ସଂକ୍ରମିତଙ୍କ ସଂଖ୍ୟା ସହିତ ତାଳ ଦେଇ ବଢ଼ୁଛି ମୃତ୍ୟୁ ସଂଖ୍ୟା। ତେବେ ଏସବୁ ଭିତରେ ବିଶେଷଜ୍ଞମାନେ କରୋନାରୁ ବର୍ତ୍ତିବା ପାଇଁ ନୂଆ ଫର୍ମୁଲା ଦେଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ କରୋନା ଭାଇରସରୁ ବର୍ତ୍ତିବାକୁ ହେଲେ ଲୋକମାନେ ଡବଲ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଦିଲ୍ଲୀର ମାକ୍ସ କେତକ ହସ୍ପିଟାଲର ଡାକ୍ତର ରୁମେଲି ଟିକୋ କହିଛନ୍ତି କି ଗୋଟିଏ ବ୍ୟକ୍ତି ସର୍ଜିକାଲ ମାସ୍କ ସହିତ କପଡ଼ା ତିଆରି ମାସ୍କ ପିନ୍ଧିପାରିବେ। ଦୁଇଟି କପଡ଼ା ମାସ୍କ ପିନ୍ଧିଲେ ମଧ୍ୟ ଚଳିବ। ତେବେ N95 mask ପିନ୍ଧୁଥିଲେ ଲୋକମାନଙ୍କୁ ଡବଲ ମାସ୍କର ଆବଶ୍ୟକତା ନାହିଁ। ନମ୍ବର 18, ରୁଷର ସ୍ପୁଟନିକ୍ ଭିକୁ ଅନୁମତି। ରୁଷ ତିଆରି କରିଥିବା କରୋନା ଟିକା ସ୍ପୁଟନିକ୍ ଭିକୁ ନେଇ ଆସିଛି ଏକ ବଡ଼ ଖବର। ସ୍ପୁଟନିକ୍ ଭି ଟିକାର ରୁଷୀୟ ନିର୍ମାତା କମ୍ପାନୀ ଭାରତରେ ଏହି ଟିକାର ବାର୍ଷିକ 850 ମିଲିୟନ ଡୋଜ୍ ଉତ୍ପାଦନ ଯୋଜନା କରୁଛି ବୋଲି ଜଣାପଡ଼ିଛି। ସ୍ପୁଟନିକ୍ ଭିକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ନମ୍ବର 19, ଦୀର୍ଘଦିନ ରହିବ କରୋନା କହିଲା WHO। Corona ଭାଇରସର ମହାମାରୀ ବିଶ୍ୱରୁ ଏତେ ଶୀଘ୍ର ଅପସରି ଯିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଏପରି ବୟାନ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଭୂତାଣୁ ସଂକ୍ରମଣ ପ୍ରତି ସତର୍କ ରହିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ପୁଣି ଥରେ ସେ କହିଛନ୍ତି କି ଏସିଆ ଏବଂ ମଧ୍ୟପ୍ରାଚ୍ୟରେ ଅନେକ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ପୂରା ବିଶ୍ୱରେ 780 ନିୟୁତରୁ ଅଧିକ ଟିକାକରଣ ହୋଇସାରିଥିବା ସେ କହିଛନ୍ତି। ନମ୍ବର 20, ମୁଖ୍ୟମନ୍ତ୍ରୀ ଆଇସୋଲେସନରେ। କରୋନା ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ସେଠାରେ ଅନେକ କର୍ମଚାରୀ ପଜିଟିଭ୍ ହେବା ପରେ ମୁଖ୍ୟମନ୍ତ୍ରୀ ନିଜକୁ ଅଲଗା କରି ରଖିଛନ୍ତି। ସେ ନିଜ ଟ୍ୱିଟ୍ ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଛନ୍ତି। ସିଏମ୍ ଯୋଗୀ ଲେଖିଛନ୍ତି, ମୋ କାର୍ଯ୍ୟାଳୟରେ କିଛି ଅଧିକାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଏମାନେ ମୋ ସହିତ ଯୋଗାଯୋଗରେ ଅଛନ୍ତି, ତେଣୁ ମୁଁ ନିଜକୁ ପୃଥକରେ ରଖିଛି। ନମ୍ବର 21, ସିବିଏସ୍ଇ ପରୀକ୍ଷା ବାତିଲ ପାଇଁ ଅନୁରୋଧ। ଦେଶବ୍ୟାପୀ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସିବିଏସ୍ଇ ପରୀକ୍ଷା ବାତିଲ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ ପାଇଁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀରେ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ସିବିଏସ୍ଇ ପରୀକ୍ଷା ଦେବେ। ଏଥିରେ ପ୍ରାୟ 1 ଲକ୍ଷ ଶିକ୍ଷକ ମଧ୍ୟ ସାମିଲ ହେବେ। ନମ୍ବର 23, ମହାରାଷ୍ଟ୍ରରେ ଦଶମ ପରୀକ୍ଷା ସ୍ଥଗିତ। ମହାରାଷ୍ଟ୍ରରେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ କରିଛନ୍ତି ସରକାର। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ଦେଇ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପରୀକ୍ଷା ସମ୍ପର୍କରେ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଷା ଗାଇକୱାଡ଼ା ସୂଚନା ଦେଇଛନ୍ତି। ନମ୍ବର 24, ପୋଷ୍ଟ ଅଫିସର ନୂଆ ସ୍କିମ୍। ଯଦି ଆପଣ ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି, ତେବେ ଜାଣିନିଅନ୍ତୁ ପୋଷ୍ଟ ଅଫିସର ଏକ ନୂଆ ସ୍କିମ୍। ଏହି ସ୍କିମ୍ର ନାମ ହେଉଛି ଗ୍ରାମ୍ୟ ସୁମଙ୍ଗଳ Rural Postal Life of Insurance। ଗ୍ରାମ୍ୟ ସୁମଙ୍ଗଳ ସ୍କିମ୍ 15ରୁ 20 ବର୍ଷ ହୋଇଥାଏ। ଏଥିରେ ମ୍ୟାଚୁରିଟି ପୂର୍ବରୁ 3 ଥର ମନି ବ୍ୟାକ୍ ମିଳିଥାଏ। ଏହି ସ୍କିମ୍କୁ ଭାରତୀୟ ନାଗରିକମାନେ କିଣିପାରିବେ। ଏହି ପଲିସିର ସର୍ବନିମ୍ନ ବୟସ 19 ବର୍ଷ ଏବଂ ସର୍ବାଧିକ ବୟସ 45 ବର୍ଷ। ପଲିସି 15 ବର୍ଷ ବା 20 ବର୍ଷ ନେଇପାରିବେ, କିନ୍ତୁ 20 ବର୍ଷ ପାଇଁ ପଲିସି ନେବାର ସର୍ବାଧିକ ବୟସ 40 ବର୍ଷ ନିର୍ଦ୍ଧାରଣ କରାଯାଇଛି। ଏଥିରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମନି ମିଳିପାରିବ।
ନମ୍ବର 25, ଏହି ଯୋଜନାରେ ଆପଣ ମାସକୁ 5000 ଟଙ୍କା ପାଇପାରିବେ। ଲୋକମାନଙ୍କ ଲାଗି ସରକାର ଅନେକ ସମୟରେ ଯୋଜନା ନୂଆ ନୂଆ କରୁଛନ୍ତି। ତେବେ ଏହାରି ମଧ୍ୟରେ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣର ଟଙ୍କା ଦେଇ ଆପଣ ଏଠାରେ ମାସିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ଜାଣନ୍ତୁ ଏହି ଯୋଜନାଟି କେମିତି। ତେବେ ଏହି ଯୋଜନାରେ ଆପଣ 60 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣ ଖାତା ଖୋଲି ମାସକୁ 210 ଟଙ୍କା ଜମା କରନ୍ତୁ। ପ୍ରତି ମାସରେ 210 ଟଙ୍କା ହିସାବରେ ବର୍ଷକୁ 2520 ଟଙ୍କା ଜମା କରିବେ। ଆଉ ଆପଣଙ୍କୁ 60 ବର୍ଷ ହେଲା ପର୍ଯ୍ୟନ୍ତ ପ୍ରତି ମାସ 210 ଟଙ୍କା ଜମା କରିବେ। ଆଉ 60 ବର୍ଷ ପରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ମିଳିବ।